ପ୍ରଣାମ ଶ୍ରୀ ଚରଣେ ତବ।
ମୈତ୍ର, ଏବେ ଚତୁର୍ଦିଗକୁ ଦୂତ କରନ୍ତୁ ପ୍ରେରଣ।
ଯଥାଜ୍ଞା ମୈତ୍ର।
ବୀରମାନେ, ରାମ କାର୍ଯ୍ୟ ପାଇଁ ହୁଅନ୍ତୁ ପ୍ରସ୍ତୁତ। ପୂର୍ବ ଦିଗକୁ ଯାତ୍ରା କର ବୀର। ଶତ ସହସ୍ର ବୀର ବାନର ସୈନ୍ୟମାନେ। ଉତ୍ତର ଦିଗକୁ ଯାତ୍ରା କର ବୀର, ମହେନ୍ଦ୍ର ବାନର। ପଶ୍ଚିମ ଦିଗକୁ ଯାତ୍ରା କର ବୀର, କେଶରୀ କାଳୀମୁଖୀ। ତାର ଦକ୍ଷିଣ ଦିଗକୁ ପର ଆସଇ ସନ୍ଧ୍ୟା। ଏ ନାରୀୟ ଚନ୍ଦନ ସୁସର କମଳ ଗବାକ୍ଷ ଅଙ୍ଗଦ ବୀର ହନୁମାନ, ଦକ୍ଷିଣ ଦିଗକୁ କର ଯାତ୍ରା। ତେବେ ତୁମ୍ଭେମାନେ ନଦବ ମାସକ ମଧ୍ୟରେ ମାତା ଜାନକୀଙ୍କ ଭାରତ, ତେବେ ତୁମ୍ଭେମାନଙ୍କର ମରଣ ସୁନିଶ୍ଚିତ। ମୁଁ ତେବେ ଆସୁଛି ବୀରମାନେ।
ଯଥାଜ୍ଞା ମହାରାଜ।
ଭ୍ରାତା, ଆଉ ଏବେ ବିଳମ୍ବ କାହିଁକି ଭ୍ରାତା? ଏବେ ଚତୁର୍ଦିଗକୁ ବୀରଙ୍କୁ କରନ୍ତୁ ପ୍ରେରଣା।
ବାବୁରେ ମାରୁତି।
ପ୍ରଭୁ, କି ଆଦେଶ ଅଛି ମୋ ଠାରେ?
ବାବୁରେ ମାରୁତି।
ପ୍ରଭୁ।
ବିଶେଷ ସନ୍ଦେହ ଆସେ ସେଇ ଦକ୍ଷିଣ ଦିଗରୁ।
ହଁ ପ୍ରଭୁ।
ମାରୁତିରେ।
ପ୍ରଭୁ।
ସେବେ ସନ୍ଧାନରେ ପାଉ ଜନକ ନନ୍ଦିନୀ।
ହଁ ପ୍ରଭୁ।
ସମସ୍ତ ଗୁପତ ବାର୍ତ୍ତା କହିବୁ ବୁଝାଇ।
ପ୍ରଭୁ, ଯେବେ ମାତା ମତେ କରନ୍ତି ଅବିଶ୍ୱାସ, ବାନର ବନର ପଶୁଟିଏ ମୁହିଁ ମାନବଙ୍କ ସାହାଯ୍ୟ କରିବି କିପରି? ହଁ ପ୍ରଭୁ, ମାତା ଯେବେ ମତେ ପଶୁ ଭାବି କରନ୍ତି ଅବିଶ୍ୱାସ।
ନା ମାରୁତି।
କୁହନ୍ତୁ ପ୍ରଭୁ, କି ଉପାୟ କରିବି ମୁହିଁ?
ମାରୁତିରେ।
ପ୍ରଭୁ।
ସେବେ ପ୍ରାଣ ପ୍ରିୟ ମୋର କରେ ଅବିଶ୍ୱାସ।
ପ୍ରଭୁ।
ଚିତ୍ରକୂଟର କାକ ପକ୍ଷୀ କଥା କହିବୁ ବୁଝାଇ।
ପ୍ରଭୁ, ତଥାପି ଯେବେ ମାତା ମତେ କରନ୍ତି ଅବିଶ୍ୱାସ, କି ଉପାୟ କରିବି ପ୍ରଭୁ, କି ଉପାୟ କରିବି? କାରଣ ସତୀ ଆଖି ଲୁହରେ ହୋଇଛି ଭସ୍ମ। ହଁ ପ୍ରଭୁ, ଯେବେ ମାତା ମତେ ଦିଅନ୍ତି ଅଭିଶାପ, ତେବେ ସେଇ ଅଭିଶାପରେ ହୋଇଛି ଭସ୍ମ। କି ଉପାୟ କରିବି ପ୍ରଭୁ?
ମାରୁତିରେ।
ପ୍ରଭୁ।
ତଥାପି ଯେବେ ପ୍ରାଣ ପ୍ରିୟ ମୋର କରେ ଅବିଶ୍ୱାସ,
ପ୍ରଭୁ।
ଏଇ ନିଅରେ ବାବୁ, ଦେବୁ ତାକୁ ଏହି ରତ୍ନ ମୁଦି।
ଯଥାଜ୍ଞା ପ୍ରଭୁ।
ଦିଅନ୍ତୁ ପ୍ରଭୁ, ଏହି ରତ୍ନ ମୁଦ୍ରିକା ସହିତ ଦିଅନ୍ତୁ ଆପଣଙ୍କର ଶୁଭ ଆଶୀର୍ବାଦ, ଯେପରି ଆମେ ସମସ୍ତ ବାନର ଗଣେ ଆପଣଙ୍କ କାର୍ଯ୍ୟ କରିବୁ ସଫଳ। ହଁ ପ୍ରଭୁ, ଦିଅନ୍ତୁ ଆପଣଙ୍କର ଶୁଭ ଆଶୀର୍ବାଦ।
ମାତା ନିଶ୍ଚିନ୍ତ ଜାଣିବେ ଆମର ସନ୍ଧାନ।
ସୌମିତ୍ରୀ।
ହନୁମାନ।
ଶିରେ ଥିଲେ ଆପଣଙ୍କ ଆଶୀର୍ବାଦ, କ୍ଷଣକରେ କ୍ଷଣକରେ ଲଙ୍ଘି ପଡ଼େ ସପତ ସାଗର। ହଁ ପ୍ରଭୁ, ଦିଅନ୍ତୁ ଆପଣଙ୍କର ଶୁଭ ଆଶୀର୍ବାଦ, ଫେରିଯିବି ଦକ୍ଷିଣ ଦିଗକୁ।
ମାରୁତି, ଖୋଜି ଦେଇ ପାରିବୁ କି ପ୍ରାଣ ପ୍ରିୟ ମୋର?
ହଁ ପ୍ରଭୁ, କେବଳ ଆପଣଙ୍କ କୃପା ହେଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଲୋକରେ ଥିଲେ ମଧ୍ୟ ଜନକ ନନ୍ଦିନୀ ନିଶ୍ଚୟ ନିଶ୍ଚୟ ଏକ ମାସ ମଧ୍ୟରେ ବାର୍ତ୍ତା ଦେବି ମୁଁ ଆପଣଙ୍କ ପାସ। ଦିଅନ୍ତୁ ପ୍ରଭୁ, ଦିଅନ୍ତୁ ଆପଣଙ୍କର ଶୁଭ ଆଶୀର୍ବାଦ।
ଓରେ ମାରୁତି, ହେ ମୋର ଯୁବରାଜ ଅଙ୍ଗଦ।
ପ୍ରଭୁ।
ତୁମ୍ଭମାନଙ୍କର ଏହି କୀର୍ତ୍ତି ନିଶ୍ଚୟ ଦିନେ ସ୍ୱର୍ଣ୍ଣମୟୀ ଅକ୍ଷରରେ ହେବ ଲିପିବଦ୍ଧ। ଯେ କେତୋଟି ବାନର କରିବେ ଆଜି ସତୀର ସନ୍ଧାନ।